ବେକରେ ଭୁଜାଲି ଲଗେଇ 70 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଗିରଫ ହେଲେ ଆଉ ଦୁଇ ଡକାୟତ। ସେମାନଙ୍କଠୁ ପ୍ରାୟ 3 ଲକ୍ଷ ଟଙ୍କାର କ୍ୟାସ୍ ଜବତ। ପୂର୍ବରୁ ଗିରଫ ହୋଇସାରିଛନ୍ତି 7 ଡକାୟତ। ଉଦ୍ଧାର ହୋଇଛି 21 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନାରୂପା। ଗତ 22 ତାରିଖରେ ଉମରକୋଟ କୋଚିନିଆମ୍ବା ଗାଁରେ ଅମୂଲ୍ୟ ଜେନାଙ୍କ ଘରେ ହୋଇଥିଲା ସଶସ୍ତ୍ର ଡକାୟତି। ନକଲି ପୁଲିସ ସାଜି ଟ୍ରକ୍ରୁ ନେଉଥିଲେ ଚାନ୍ଦା, ମାଡ଼ି ବସିଲା ଅସଲି ପୁଲିସ। ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ଅନନ୍ତପୁର ଗାଁର ଅଜୟ ପଣ୍ଡା ଗିରଫ। ପୁଲିସ କର୍ମଚାରୀ କହି କାଗଜପତ୍ର ଯାଞ୍ଚ ସହ ମାଗୁଥିଲେ ଟଙ୍କା। ବିଜୁଳି ପାଇଁ 80 ବର୍ଷୀୟ ବୃଦ୍ଧଙ୍କ ସଂଘର୍ଷ। ବିଦ୍ୟୁତ୍ ବିଲ୍ ବକେୟା ନେଇ ଶୁଣାଣି। ଚାଲିପାରୁନାହାନ୍ତି, କିନ୍ତୁ ଆସିଛନ୍ତି ସମ୍ବଲପୁର ଲୋକ ଅଦାଲତ। ଟାଟା ପାୱାର ଅଧିକାରୀଙ୍କ ନାହିଁ ଦେଖା, ଲୋକଙ୍କ ଅସନ୍ତୋଷ, ପୁଲିସର ବୁଝାସୁଝା। ଗଞ୍ଜାମ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରୁ ଆସିଲା ଅଭାବନୀୟ ଦୃଶ୍ୟ। ରୋଗୀ ସେବା ନକରି ଦବଙ୍ଗଗିରି ଦେଖାଇଲେ ମହିଳା ଡାକ୍ତର। ରୋଗୀଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଲେ। ଡାକ୍ତରଙ୍କ ବିରୋଧରେ ଥାନାରେ ମାମଲା। ଚମ୍ପୁଆ ଅଞ୍ଚଳରେ ଗୋଠଚୋଡ଼ା ଦନ୍ତା ହାତୀର ଆତଙ୍କ। ମଙ୍ଗଳପୁର ଅଡ଼ଙ୍ଗାପାଳ ଗାଁରେ କରିଛି ବ୍ୟାପକ କ୍ଷୟକ୍ଷତି। ଘର ଭାଙ୍ଗିବା ସହ ଖାଇଯାଇଛି ଧାନ ଚାଉଳ, ନଷ୍ଟ କରିଛି ପନିପରିବା ଚାଷ। ସପ୍ତାହେ ହେଲା ହାତୀ ପାଇଁ ଚିନ୍ତାରେ ଲୋକେ। ବନ ବିଭାଗ ହାତୀକୁ ଘଉଡ଼ାଉନଥିବା ଅଭିଯୋଗ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପେଟ୍ରୋଲ ଡିଜେଲ ସଙ୍କଟ ନେଇ ଗୁଜବ। କୋରାପୁଟ ଦଶମନ୍ତପୁର ସଦରରେ ପେଟ୍ରୋଲ ପମ୍ପରେ ଗହଳି। ପେଟ୍ରୋଲ ଡିଜେଲ ମିଳିବନି ଭାବି ରୁଣ୍ଡ ହୋଇଛନ୍ତି ଗ୍ରାହକ। ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ଗର୍ଭଗୃହର ତାଲା ଭାଙ୍ଗି ନେଇଗଲେ ମାଙ୍କ ଅଳଙ୍କାର। ଆସିକା ମା ଖମ୍ବେଶ୍ୱରୀଙ୍କ ମନ୍ଦିରରୁ ବଡ଼ଧରଣର ଲୁଟ୍। ଦୁର୍ବୃତ୍ତ ଭାଙ୍ଗିଦେଲେ ସିସିଟିଭି, ତାଡ଼ିନେଲେ ମାଙ୍କ ଆଖି, ନାକ, କାନ ଓ ଜିଭ। ତନାଘନା କରୁଛି ପୁଲିସ। ଖାର୍ଗରେ ଆମେରିକାର ଆକ୍ରମଣ ପରେ କଡ଼ା ଚେତାବନୀ ଦେଲା ଇରାନ। ସବୁ ସଂରକ୍ଷିତ ତୈଳକୁ ଧ୍ୱଂସ କରିଦେବାକୁ ଧମକ। ମିସାଇଲ ଆକ୍ରମଣ କରି ପାଉଁଶ କରିଦେବୁ କହିଲେ ଇରାନ ଲିଡର। ହରମୁଜ ଦ୍ୱୀପରେ ବାଧା ପରେ ଆମେରିକା କରିଥିଲା ବଡ଼ ଆକ୍ରମଣ। ରନ୍ଧନ ଗ୍ୟାସ୍ ପାଇଁ ସିଲିଣ୍ଡର ଧରି ଲାଇନ୍ରେ ଉପଭୋକ୍ତା। ପୁରୀ କଣାସରେ 7 ଦିନ ହେଲା ଗ୍ୟାସ୍ ପାଇଁ ଡିପୋରେ ଜମୁଛି ଭିଡ଼। ଗଞ୍ଜାମରେ ଗ୍ୟାସ୍ ମିଳୁନଥିବାରୁ କାଠ ଚୁଲାର ବ୍ୟବହାର। ହୋଟେଲଠାରୁ ଆରମ୍ଭ କରି ଘରେ ଘରେ କାଠ ଚୁଲାରେ ଚାଲିଛି ରନ୍ଧା। କନ୍ଧମାଳ ବାଲିଗୁଡ଼ାରେ ମାତିଛି ନରହନ୍ତା ଦନ୍ତା। 10 ଘଣ୍ଟାରେ 3 ଜଣଙ୍କ ଜୀବନ ନେଲା ଦନ୍ତା ହାତୀ। ରାଇକିଆ ବ୍ଲକ ପେଟାପାଙ୍ଗା ଗାଁ ପାହାଡ଼ର ଗୁମିକିଆ ଜଙ୍ଗଲରେ ହାତୀ କରୁଛି ଆକ୍ରମଣ।